ଆପଣମାନଙ୍କୁ ଦଶହରାର ଅଭିନନ୍ଦନ। ସମସ୍ତ ରାଜ୍ୟବାସୀଙ୍କୁ ମଧ୍ୟ ମା ଦୁର୍ଗା ସମସ୍ତଙ୍କୁ ସହାୟ ହୁଅନ୍ତୁ। ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ବିଭାଗ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତା 21 ତାରିଖରେ କ୍ଲାସ୍ 11th ଖୋଲିବା ପାଇଁ ସ୍ଥିର ହେଇଛି ଏବଂ ଆସନ୍ତା 25 ତାରିଖରେ କ୍ଲାସ୍ 8th ଖୋଲିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କାଲି 16 ତାରିଖ ଦିନ, ଆସନ୍ତାକାଲି ଡିଓମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଯିବ। କାଲି ଡିଓମାନଙ୍କର ଏକ ବୈଠକ କରାଯାଇ ତାଙ୍କୁ ନିର୍ଦ୍ଦେଶ ଯିବ କିପରି ଭାବରେ କ୍ୟାମ୍ପସକୁ ରେଡ଼ି ରଖିବେ, ସଫାସଫି ରଖିବେ। କ୍ଲାସ୍ ତ ଚାଲିଛି, ଜେନେରାଲି କ୍ୟାମ୍ପସ୍ ସଫା ଅଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ 11th ଏବଂ 8th ଖୋଲା ହେବା ପାଇଁ 21 ଏବଂ 25 ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ ଗତକାଲି। ଆସନ୍ତାକାଲି ସେହି ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। 1ରୁ 7 ଯେଉଁଗୁଡ଼ିକ ରହିଲା ବାକି କ୍ଲାସ୍ଟା, ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ। ଯେହେତୁ ଛୋଟ ପିଲା, ତେଣୁ ଆମର ଏପର୍ଯ୍ୟନ୍ତ ମଧ୍ୟ କଥାଟା ଅଛି, ସମସ୍ୟା ମଧ୍ୟ କିଛି ଅଛି। ତେଣୁ 1 ଟୁ 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ। ପୁରୁଣା ଗାଇଡ଼ଲାଇନ୍ ଯାହା ଅଛି ରହିବା କଥା ରହିଛି, ଯାହା ବାକି ଇନଷ୍ଟ୍ରକ୍ସନ୍ ଯିବା କଥା ସରକାରଙ୍କ କଥା ହେଉଛି ବିଭାଗ ତରଫରୁ ସେ ଅନୁସାରେ ଯିବ। ଜେନେରାଲ ଟାଇମିଂ ଯାହା ରହିବା କଥା ରହିବ, ଯେଉଁଟାକୁ ଆମେ ସେ ସମ୍ପର୍କରେ ବିସ୍ତୃତ ଭାବରେ ବିଭାଗ ତରଫରୁ ତା'ର କାର୍ଯ୍ୟକ୍ରମ ବାହାରିବ।